କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ସୁଦାମବତୀ ପଡିଆଠାରେ ବୁଥ ସ୍ତରୀୟ କାର୍ଯ୍ୟକର୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, କଟକ ସଦର ବିଧାନସଭା ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ କର୍ମୀମାନଙ୍କୁ ନେଇ ତାରପୁରଠାରୁ ସୁଦାମବତୀ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। ଶହ ଶହ କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। କଟକରୁ bureau report, Kalinga news Odisha.
କଣ କହିବେ, ଆଜି ଉତ୍ତରକୂଳ ପଞ୍ଚାୟତ ବୁଥ ସ୍ତରୀୟ ବୈଠକ ହେଇଥିଲା?
ଆଜି ଆମର ସୁଦାମବତୀ ମଣ୍ଡଳର ଯେଉଁ 5-7ଟି ପଞ୍ଚାୟତ ଅଛି, ତାର କର୍ମକର୍ତ୍ତାମାନଙ୍କର ଏକ ବୈଠକ ଥିଲା, ଯାହାକୁ ଅନ୍ୟ ଭାଷାରେ କର୍ମୀ ସମ୍ମିଳନୀ ବୋଲି କୁହାଯାଇପାରେ। ନିର୍ବାଚନ ପ୍ରସ୍ତୁତି ପାଇଁ ଏ ବୈଠକ ଏବଂ ଏ ସଭାରେ ବେଶ ଭଲ ଭାବରେ ମତଗୁଡ଼ିକ ପ୍ରକାଶ ପାଇଛି ଏବଂ ବହୁ ଉତ୍ସାହ ସହିତ ଆମର କର୍ମକର୍ତ୍ତାମାନେ ନିଜ ଘରକୁ ଫେରିବେ, ଗାଁକୁ ଫେରିବେ ଏବଂ ଯେଉଁ ଆହ୍ୱାନ ଅଛି ମେ 25 ତାରିଖରେ, ସେଠି ମୋଦିଜୀଙ୍କର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ, ଏ ବିଶ୍ୱାସ ଆଜି ଜାଗ୍ରତ ହେଇଛି।
ଆଜି ସୁଦାମବତୀ ମଣ୍ଡଳରେ ଯୋଉ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସବୁ ଭଲ ସଂଖ୍ୟାରେ ଯୋଗଦାନ କରିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଏଠାକାର ଅସନ୍ତୁଷ୍ଟ ବହୁତ ଚାଲିଛନ୍ତି। ଜନସାଧାରଣଙ୍କର ଅସନ୍ତୁଷ୍ଟ ଆକ୍ରୋଶ ପାଇଁ ଏଠି ସ୍ୱର ଉଠୁଛି, ଯାହାକି ଏଠି ପରିବର୍ତ୍ତନର ସ୍ୱର ଉଠୁଛି। ଏଠି ବି ଆପଣ କାର୍ଯ୍ୟକର୍ତ୍ତା ସବୁ ଆମର ଯୋଉ ଜଏନ କରିଥିଲେ, ଆଜି ଯୋଗଦାନ କରିଥିଲେ, ସେମାନେ ମଧ୍ୟ ଆଗାମୀ ଦିନରେ କିପରି ପ୍ରସ୍ତୁତ ରହିବେ ଇଲେକ୍ସନ, ଯାହାକି ଏକ ନିର୍ଣ୍ଣୟ ନୁହଁ, ଏଠିକାର ହଉଛି ବିକାଶର ନିର୍ଣ୍ଣୟ। ସେ ବିକାଶ କିପରି ଆଗରେ ପରିବର୍ତ୍ତନ ହବ, ସେଇ ନିର୍ଣ୍ଣୟ ନେଇକି ଏଥିରେ ଜନସାଧାରଣ ଭୋଟ ଦେବେ ବୋଲି।
ସାଧାରଣ ଚର୍ଚ୍ଚା ହଉଛି, ବିଧାୟକ ଇଲେକ୍ସନ ଆସିଲେ ଆସନ୍ତି, ଇଲେକ୍ସନ ସରିଗଲେ ପଳାନ୍ତି। ଏ ବିଷୟରେ କଣ କହିବେ?
ଏଠାରେ ସ୍ପଷ୍ଟ ଜଣନ୍ତୁ, ଆପଣ କଟକ ସଦର ଯେକୌଣସି ଏରିଆକୁ ଯିବେ, ଯେକୌଣସି ଗାଁକୁ ଯିବେ, ଯେକୌଣସି ପଞ୍ଚାୟତ ଯିବେ, ସମସ୍ତେ କହିବେ ଏଠିକାର ବିଧାୟକକୁ ଦେଖି ନାହାନ୍ତି। ସେ କଣ କରନ୍ତି ନା ନବୀନ ପଟ୍ଟନାୟକ ନାଁରେ ଭୋଟ ନିଅନ୍ତି। ଏଠାକାର ଜାଣିଗଲେନି ଜନସାଧାରଣ, ଆଗରେ ନବୀନ ପଟ୍ଟନାୟକ ଭୋଟ ଦଉଥିଲେ, ଏବେ ଯଦି ଭୋଟଟା ଦେବେ ପାଣ୍ଡିଆନକୁ ହିଁ ଦେବେ, ତାମିଲ ଅଫିସରକୁ ଦେବେ। ସେଥିପାଇଁ ଏଥିରେ ବିଜେପି ଫୁଟିବ, ପଦ୍ମ ଫୁଲ ଫୁଟେଇବେ ଏଥିରେ। କଟକ ସଦରବାସୀ ନିର୍ଣ୍ଣୟ ନେଇଛନ୍ତି, ଏଥିରେ ଡବଲ ଡବଲ ଇଞ୍ଜିନ ସରକାର ହବ ଓ ନିଶ୍ଚୟ ଏଠାରେ ବିକାଶ ହବ।
ମୁଁ ସଞ୍ଜୀବ ସ୍ୱାଇଁ, ବାବୁଜଙ୍ଗ।
କଣ କହିବେ, ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କଣ ପାଇଁ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଆମେ କିଛିଟା ଗୋଟେ ଦଳରୁ ଅନୁପ୍ରାଣିତ ହେଇକିରି, ମୋଦିଜୀଙ୍କ ଯୋଉ ବିଚାରଧାରା ରହିଛି ସେଇଥିରେ ଅନୁପ୍ରାଣିତ ହେଇକି ଆମେ ଏବେ ବିଜେପିରେ ଯୋଗ ଦେଲୁ। ଆମର ଆଗରୁ ଥିଲା ବିଜେପିରେ, ଆମେ ବିଜେପି ଚିନ୍ତାଧାରା ଚାଲୁଥିଲୁ, କିନ୍ତୁ ଗୋଟେ ଯୋଉଟା ଫର୍ମାଲିଟି ଚାଲିଛି ସେ ଫର୍ମାଲିଟିରେ ଆମେ ନଥିଲୁ। ତେଣୁ ଦଳଗତ ଭାବରେ ଆଜି ମିଶିଲୁ, ବହୁତ ଭଲ ଲାଗିଲା। ଆଗକୁ ଏଇ ଦଳ ପାଇଁ କାମ କରିବୁ।
ଆପଣଙ୍କୁ କଣ ଲାଗୁଛି, କଟକ ସଦରରେ ଏଥର କିଛି ପରିବର୍ତ୍ତନ?
ନିଶ୍ଚୟ ନିଶ୍ଚୟ ହବ। ଯୋଉ ଟାଇପର ଦୁର୍ନୀତି ହଉଛି, ଯୋଉ ଟାଇପର ଆମର ପ୍ରତି ପଞ୍ଚାୟତରେ, ସ୍ପେଶାଲି ଆମର ବାବୁଜଙ୍ଗ ପଞ୍ଚାୟତରେ ଯୋଉ ଟାଇପର ଦୁର୍ନୀତି ହେଇଛି, ସେଇଟାକୁ ହଟେଇବା ପାଇଁ ମୁଁ ପୂର୍ବରୁ ବି କାମ କରି ଆସୁଛି। ହଁ, କିଛିଟା ଲୋକଙ୍କ ସମର୍ଥନ ମିଳିନି, କିନ୍ତୁ ଧୀରେ ଧୀରେ ମୁଁ ଜାଣିଛି ଆମ ଜନତା ନିଶ୍ଚୟ ଜାଗିବେ, ଏଇଥର ହିଁ ଉଚିତ ସମାଧାନ ତାର ହବ।
ଆପଣ ଦେଖିଥିବେ କଟକ ସଦରରେ ପରିବାର ଶାସନ ଚାଲିଛି।
ଆଜ୍ଞା।
କୋଉଠି କାମ ବି ହଉଛି, ଓନ୍ଲି ଜେଇ ମାନେ କାମ କରୁଛନ୍ତି, କିନ୍ତୁ କର୍ମୀ ମାନେ କାମ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ସେଇଟା ତା ବିଷୟରେ ତ ମୁଁ ବିଶେଷ କିଛି କହିପାରିବି ନାହିଁ, କାହିଁକିନା ଦେଖନ୍ତୁ, ଯୋଉଟା ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟରେ କଣ ଡିପାର୍ଟମେଣ୍ଟ କାମ ଦଉଛନ୍ତି କି ସେମାନେ କଣ ଦଉଛନ୍ତି, ସେଇଟା ତା ପ୍ରଶାସନ ହାତ ଉପରେ ସେମାନେ କରୁଛନ୍ତି। କିନ୍ତୁ ସେଇଟା ଭୁଲ, କାହିଁକିନା ଅନ୍ୟ ଯୋଉ ରହୁଛି ଡିଷ୍ଟ୍ରିକ୍ଟ ସବୁ ରହୁଛି, ସେଥିରେ କିନ୍ତୁ ମୁଁ ଦେଖିନି, ସେଥିରେ ବି ଆମେ ବି ଅଲଗା ପିଲା ଯାଇକି ସେଠି କାମ କରୁଛନ୍ତି, ସେଇ ଲୋକାଲ ଲୋକ କାମ କରୁଛନ୍ତି। କିନ୍ତୁ ଏଠି ଯୋଉ ଡିପାର୍ଟମେଣ୍ଟାଲ ୱାଇଜ ଯୋଉ କାମ ହଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଇଟା ହବା ସେଥିରେ ବେଶୀ ଦୁର୍ନୀତି ବଢୁଛି।